ମାହାଲିଆନେ ବଣ୍ଟାଯିବା ଜାତୀୟ ପତାକା। ଆଗକେ ସ୍ୱାଧିନତା ଦିବସ ଆସୁଥିବାର ବେଲକେ ସବୁ ଘରେ ତ୍ରିରଙ୍ଗା ପହୁଁଚାବାର ଲାଗି ଗୁରୁ ଦାୟିତ୍ୱ ଦିଆଯାଇଛେ ଏସଏଚଜି ମାମାନଙ୍କୁ। ଭାରତ ସ୍ୱାଧୀନ ହେବାର 75 ବଛର ପୂର୍ତ୍ତି ଅବସରନେ ଦେଶ ମାନୁଛେ ଆଜାଦି କା ଅମୃତ ମହୋତ୍ସବ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମନେ ପ୍ରତି ଘରେ ତ୍ରିରଙ୍ଗା ପହୁଁଚାବାର ଲାଗି କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍। ଆର୍ ଇହାଦେ ରାଜ୍ୟ ସରକାର ସମସ୍ତଙ୍କୁ ମାହାଲିଆନେ ତ୍ରିରଙ୍ଗା ଦେବାର ନେଇକିନା ଘୋଷଣା କରିଛନ୍। ଇ କାମେ ଲାଗିଛନ୍ ରାଜ୍ୟର ସବୁ ଜିଲ୍ଲାନେ ଥିବାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କାହାରିକେ ଘିନବାର ଲାଗି ନାଇଁ ପଡ଼େ ତ୍ରିରଙ୍ଗା। ରାଜ୍ୟ ସରକାର ସବୁବେଳେ ମହିଳାଙ୍କର ବିକାଶ ତଥା ସେମାନେ କେନ୍ତା ସଶକ୍ତ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେ ଦିଗନେ ଚିନ୍ତା କରି ଆସିଛନ୍। ଆର୍ ଇହାଦେ ଘରେ ଘରେ ତ୍ରିରଙ୍ଗା ପହୁଁଚାବାର କାମ ଏସଏଚଜି ମହିଳାଙ୍କୁ ମିଲିଛେ, ତ ଫେର୍ ଇମାନେ ଇଆଡ଼ୁ ରୋଜଗାରର ସୁଯୋଗ ଭିଲ୍ ପାଇପାରିଛନ୍। ମିଶନ ଶକ୍ତି ଆଡ଼ୁ ରାଜ୍ୟର ୩୦ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତ୍ରିରଙ୍ଗା ତିଆରି ଲାଗି କାମ ମିଲିଛେ। ଇହାଦେ ତକ୍ ୩୦ ଲାଖ ତ୍ରିରଙ୍ଗା ସିଲେଇ କରିକି ପ୍ରସ୍ତୁତ କରିସାରିଛନ୍ ଇ ମହିଳାମାନେ। ଏଥିର୍ଲାଗି ବିଭାଗ ଆଡ଼ୁ ସବୁ ଜିଲ୍ଲାପାଳଙ୍କର ମାଧ୍ୟମନେ ବ୍ଲକ ସ୍ତରୀୟ ଫେଡେରେସନର ସଦସ୍ୟମାନେ, ଏସଏଚଜି, ଉତ୍ପାଦକ ଗୋଷ୍ଠୀ, ଫେଡେରେସନ ଆର୍ ଟେଲରିଂ ୟୁନିଟ୍ମାନଙ୍କୁ ତ୍ରିରଙ୍ଗା ତିଆରି ଲାଗି କାମ ଦିଆଯାଇଥିଲା। ଫି ବ୍ଲକନୁ ୨୦ନୁ ୨୫ ହଜାର ତ୍ରିରଙ୍ଗା ପ୍ରସ୍ତୁତ କରବାର ଲକ୍ଷ୍ୟ ରଖାଯାଇଛେ। ଗୁଟେ ଗୁଟେ ତ୍ରିରଙ୍ଗା ପତାକା ଲାଗି ୨୫ ଟଙ୍କା ଦିଆଯିବାର ଲାଗି ନିର୍ଦ୍ଧାରିତ କରାଯାଇଛେ। ଏଥିର୍ଲାଗି ରାଜ୍ୟ ସରକାର ୭.୫ କୋଟି ଟଙ୍କା ଅନୁଦାନ ଦେଇଛନ୍। ଅଗଷ୍ଟ ୧୩ନୁ ୧୫ ତାରିଖ ଭିତରେ ସବୁ ସରକାରୀ, ବେସରକାରୀ ଅନୁଷ୍ଠାନ ତଥା ସାଧାରଣ ଲୋକଙ୍କୁ ବଣ୍ଟାଯିବା ଜାତୀୟ ପତାକା, ଯାହାର ତଦାରଖ କରବା ମିଶନ ଶକ୍ତି ବିଭାଗ। ଦେଶ ସ୍ୱାଧୀନତାର ୭୫ ବଛର ପୂର୍ତ୍ତି ମାନୁଥିବାର ବେଲକେ ସରକାରୀ ସ୍ତରନୁ ନେଇକରି ବେସରକାରୀ ଆର୍ ସାଧାରଣ ଲୋକଙ୍କର ଭିତରେ କେତନି ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ।